ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ପଚାରିଥିଲେ ବହୁତ ସାରା କୋଶ୍ଚିନ୍ ଯେ ଆପଣ କେମିତି ଗୋଟେ ଚାଲାଣ କାଟିପାରିବେ। ଆପଣଙ୍କର ବହୁତ ସାରା କମେଣ୍ଟ ଏବଂ ବହୁତ ସାରା ମେଲ୍ ଆମେ ଦେଖିଲୁ ଏବଂ ଆମେ ଶେଷରେ ଭାବିଲୁ ଯେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇବୁ, ଯାହାଦ୍ୱାରା ଆପଣମାନେ ଏଥିରେ ଚାଲାଣ କେମିତି ଅନଲାଇନରେ କାଟିପାରିବେ ସେ ବିଷୟରେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଯେ ଆପଣମାନେ ଅନଲାଇନରେ କେମିତି ଚାଲାଣ କାଟିବେ। ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛୁ, ଆପଣ ମଧ୍ୟ ସେଇଠିକି ଯାଇପାରିକି ଆପଣ ଚାଲାଣ କାଟିପାରିବେ ଅନଲାଇନରେ ଯାଇକି। ଏବଂ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆମେ ଆପଣଙ୍କୁ ସେଥିରେ ଡେମନଷ୍ଟ୍ରେଟ୍ କରେଇକି ଦେଖେଇବୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଯେକୌଣସି ବ୍ରାଉଜରକୁ ଗୋଟେ ଯିବାକୁ ପଡ଼ିବ। ଓକେ, ବ୍ରାଉଜରକୁ ଯାଇକି ଆପଣଙ୍କର odishatreasury.gov.in ଲେଖିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଆଡ୍ରେସ୍ ବାର୍ରେ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଲେଖିବେ odishatreasury.gov.in। ଲେଖିସାରିବା ପରେ ଆପଣମାନେ ଏଣ୍ଟର କରିଦେବେ। ଓକେ, ଏଣ୍ଟର କଲା ପରେ ଆପଣମାନଙ୍କ ସାମ୍ନାରେ ଏଇ ରେକର୍ଡ଼ିଂ ଇଏଟା ଆପଣମାନଙ୍କ ତଳକୁ ପକାଇ ଦେଉଛି। ଓକେ, ଏଣ୍ଟର କରିବା ପରେ ଆପଣମାନଙ୍କ ସାମ୍ନାରେ ଆସିଯିବ ଏଇଭଳି ଗୋଟେ ହୋମ୍ ପେଜ୍ ବା ଗଭର୍ଣ୍ଣମେଣ୍ଟର ଆପଣଙ୍କର ପୋର୍ଟାଲ ସାଇଟ୍ ଆପଣମାନଙ୍କ ସାମ୍ନାରେ ପହଞ୍ଚିବ। ତାପରେ ଆପଣମାନେ କେଉଁଠିକି ଯିବେ? ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ହେବ। ତ ଆପଣମାନେ ଏଠି ଆପଣ ଦେଖିପାରୁଥିବେ କେତେଟା ଅପସନ୍ ଆପଣମାନଙ୍କ ପାଇଁ ରହିଛି। ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ, ଆଉ ଗୋଟେ ରହିଛି Directorate of Treasury and Control of Accounts, Stake Holder ଏବଂ ଅଦର ଇ ସର୍ଭିସ୍। ଆପଣ କୌଣସି ଅପସନ୍କୁ ନ ଯାଇ ଆପଣ ଅଦର ଇ ସର୍ଭିସକୁ ଯିବେ। ଅଦର ଇ ସର୍ଭିସରେ ଆପଣଙ୍କର ତା ତଳକୁ ଲେଖା ହେଇଥିବ ଇ ପେମେଣ୍ଟ। ଇ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ୱିଣ୍ଡୋ ଗୋଟେ ଆସିବ ଏବଂ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖକୁ ଏଇ ୱିଣ୍ଡୋ ଆସିବ। ଆପଣଙ୍କର 9ଟି ଅପସନ୍ ଥିବ। ସେଠି ଗୋଟେ ଥିବ କମର୍ସିଆଲ ଟ୍ୟାକ୍ସେସ୍, କମର୍ସିଆଲ ଟ୍ୟାକ୍ସ ଏବଂ ଆପଣଙ୍କର vehicle tax, energy, examination fees। ଆପଣ ଏଇଠି ରହିଯିବେ, ଆପଣ ଏକ୍ଜାମିନେସନ୍ ଫିଜ୍ କି କ୍ଲିକ୍ କରିବେ। ଓକେ, ମୁଁ କ୍ଲିକ୍ କରୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କ ଅନୁରୋଧକୁ ନେଇ ଆମେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛୁ ଯେ ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଯେ ଚାଲାଣ କେମିତି କାଟିବେ, ଆମେ ସେଇଟା ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରେଇକି ଦେଖାଉଛୁ। ତେବେ ଏଇଠି ଆପଣମାନଙ୍କର ଆସିଗଲା ଯେ ଆପଣମାନେ କେମିତି ଅନଲାଇନ୍ ଚାଲାଣ କାଟିପାରିବେ। ଓକେ, ଏଇ ସାଇଡ଼୍ ଆସିଗଲା ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ହେଇଥିବ। ଓକେ, ଆପଣ ସେଇଠି ହେଡ଼୍ ଅଫ୍ the department ବା ଯାହା ହେଉ ବା ଆପଣଙ୍କର ଟ୍ରେଜେରୀ ଚାଲାଣ ଯେଉଁ ଆଡ୍ରେସ୍ରେ ଦେଇଥିବ, ସେ ସାଇଡ଼୍ରେ ଆପଣମାନେ ତିନିଟା ଦେଖିପାରୁଥିବେ, ତିନିଟା ବକ୍ସ ଅଛି। ସେମିତି ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ଏକ୍ଜାମ୍ ପାଇଁ ଇଏ ହେଇଥିବ, ଆପଣ ଇଏ କରିବେ, ସେଇଠି ଆପଣ କ୍ଲିକ୍ କରିବେ। ଯେକୌଣସି ଏକ୍ଜାମ୍ର ଚାଲାଣ ଯେଉଁ ଆଡ୍ରେସ୍ରେ ଆପଣ ସେଇଠି ଦେଖିକି PDF file ଆପଣଙ୍କର ଯେଉଁ ଇନଫର୍ମେସନ୍ ପାଇକି ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ପଳେଇ ଆସିବ। ତାପରେ କେଉଁ ଏକ୍ଜାମିନେସନ୍, କେତେ ଫିଜ୍, ଡିପୋଜିଟର ନାଁ କ'ଣ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଠି, ଏଇଗୁଡ଼ା ସବୁ ପୂରଣ କରିବେ। ପୂରଣ କରିସାରିବା ପରେ ଆପଣ ପ୍ରୋସିଡ଼୍ କରିବେ। ଓକେ, ପ୍ରୋସିଡ଼୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଗୋଟେ ଦୁଇଟା ଷ୍ଟେପ୍ ଆପଣମାନଙ୍କ ପାଇଁ ରହିବ। ଯେହେତୁ ଆମ ବର୍ତ୍ତମାନ ଆମେ କୌଣସି ଏକ୍ଜାମ୍ ଫିଜ୍ ଆମେ ଇଏ କରୁନୁ, ଆମେ ଡିପୋଜିଟ୍ କରୁନୁ ବା ଚାଲାଣ କାଟୁନୁ, ତ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟି ଯାହା ଆମେ ଆପଣଙ୍କୁ ଦେଖେଇ ପାରୁନୁ। କିନ୍ତୁ ଆପଣ ପ୍ରୋସିଡ଼୍ କଲା ପରେ ଗୋଟେ ଷ୍ଟେପ୍ ଆପଣ ପାଇବେ, ସେଠି ଆପଣ ଫଲୋ କରିକି ଗଲେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତାପରେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ଯେଉଁ ଆପ୍ଲିକେସନରେ ସଂଲଗ୍ନ କରିବେ। ଏ ରହିଥିଲା କମ୍ପ୍ଲିଟଲି ଆପଣଙ୍କର ଡେମନଷ୍ଟ୍ରେସନ୍, ଆପଣଙ୍କର କେମିତି ଅନଲାଇନରେ ଚାଲାଣ କାଟିପାରିବେ। ବସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏ ପ୍ରୋବ୍ଲେମରୁ ଯେଉଁଭଳି ଭାବେ ସଲ୍ୟୁସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ବହୁତ ସାରା ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ପ୍ରତିଦିନ ଲାଟେଷ୍ଟ ଜବ୍ ଅପଡ଼େଟ୍ସ, ସେ ପୁଣି ଆମ ଆଞ୍ଚଳିକ ଭାଷା ଓଡ଼ିଆ ଭାଷାରେ ଆପଣମାନଙ୍କ ସାମ୍ନାରେ ପହଞ୍ଚିବ। ବସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।